ଆରେ ବାବା, ମୁଁ ଯେତେବେଳେ ତାକୁ ପ୍ରେମ ଟିକେ କରିବାକୁ ଯିବି ସେତେବେଳେ କିଛି ନା କିଛି ବାହାନା କରିବ। ଯେତେବେଳେ ପ୍ରେମ କରିବାକୁ ଯିବି ସେତେବେଳେ ମୁଁ ରସଗୋଲା ହାଣ୍ଡି ଭଳି କରିଥିବ। ଆରେ ଭଲ ପାଇବା ଜାଣିନି। ରାୟ ପରିବାର ଭଳି ଏମିତି ଗୋଟେ ପ୍ରେମୀ ପରିବାରର ଝିଅ ହିଁ କେମିତି କେଜାଣି ଭଲ ପାଇବା ଜାଣିନି।
ବେଦ, ଏମିତି ଅଲାଜୁକ ଭଳି କାହିଁ ହଉଛ କହିଲ?
ଏଇ ଦେଖ ସଖୀ, ତମ ସହିତ ଅଲାଜୁକ ହେବିନି ତ ଆଉ କାହା ସହିତ ହେବି କହିଲେ? ଏଇ ସଙ୍ଗୀତରା ଭାଇ, ଏଇ ଭାଇ ଯଦି ମଝିରେ ନଥାନ୍ତା ନା, ତାହେଲେ ତମକୁ ମୁଁ ଉଠେଇ ନେଇଯାଇଥାନ୍ତି। ପୁରା ଘୋଡ଼ାରେ ଚଢ଼ି ପୃଥ୍ୱୀରାଜଙ୍କ ଭଳି, ଆଉ ମୁଁ ସଂଯୁକ୍ତାଙ୍କର ପାଦ ତଳେ ଥାନ୍ତି। ବାଇ ଦ ୱେ, ଶୁଣ ନା, ମୁଁ ଗୋଟେ ଖବର ଦେବା ପାଇଁ ଆସିଥିଲି।
କଣ ଖବର?
ଗାଡ଼ି ପଠେଇ ଦେଇଛି।
ଗାଡ଼ି ପଠେଇଛି ମାନେ?
ହଁ, ମୁଁ କହୁଥିଲି ମୁଁ ନେଇ ତାକୁ ଛାଡ଼ି ଦେଇଥାନ୍ତି।
ହଁ, କିନ୍ତୁ ସେମାନେ ମେଗା ଫାଇନାଲ ପାଇଁକି ପ୍ରଡକ୍ସନ ହାଉସରୁ ଗାଡ଼ି ପଠେଇଛନ୍ତି।
ସତରେ ନା କଣ? ତାହେଲେ ମୁଁ
ହଁ, ଶୁଣ ନା, କଣ କହୁଥିଲି କି ସେମାନେ କହିଲେ ଯେ ଖାଲି ମାତ୍ର ପ୍ରତିଯୋଗୀମାନେ ହିଁ ଗାଡ଼ିରେ ଯିବେ, ତମେ ଆଉ ମୁଁ ପରେ ଗାଡ଼ିରେ ଯିବା।
ଓ ଠିକ ଅଛି, କିନ୍ତୁ ସିଏ ସେଠିକି ଏକୁଟିଆ ଯିବେ? ମାନେ ଫାଇନାଲ ପାଇଁ ସେମାନେ ଅଲଗା ଗୋଟେ ଗାଡ଼ି ପଠେଇଛନ୍ତି।
ଫାଇନାଲ ପାଇଁ ହିଁ ବୋଧେ ସ୍ପେଶାଲି ନେଇଯାଉଛନ୍ତି। ଠିକ ଅଛି ସଖୀ, ଶୀଘ୍ର ସବୁ ସଜାଡ଼ି ନିଅ।
ହଁ, ସଜାଡ଼ି ଦଉଛି।
ତମେ ଶୀଘ୍ର ବାହାର।
ସାନ ବାବୁ।
ହଁ, କଣ ହେଲା?
ତାଥୋଇ ଫୋନ କରିଥିଲା।
ତାଥୋଇ କାହିଁକି?
ଫୋନ କରି ମତେ ଗାଳି ଦଉଥିଲା, ଧମକଉଥିଲା, ସାବଧାନ କରୁଥିଲା।
କୋଉଥିପାଇଁ?
ମୁଁ ଯେମିତି ମେଗା ଫାଇନାଲ ମଞ୍ଚରେ ନ ପହଞ୍ଚେ।
ଯମୁନା, ସେ ନା ତମକୁ ଡରୁଛି ଏବେ।
ଛାଡ଼ନ୍ତୁ, ଚାଲନ୍ତୁ ଏବେ ଆମେ ଯିବା।
ଚାଲ।
ଯମୁନା, ତୁ ଜାଣିନୁ ଯେ ଏଇ ଗାଡ଼ିଟା କାହାର। ଯୋଉ ଲୋକମାନେ ତତେ ନବାକୁ ଆସିଛନ୍ତି ସେମାନେ ଯେ ତତେ କୋଉଠି ପହଞ୍ଚେଇ ଦେବେ ତୁ ଜାଣିନୁ। ତୁ କେବେ ବି ମେଗା ଫାଇନାଲରେ ପହଞ୍ଚି ପାରିବୁନି ଯମୁନା, କେବେ ବି ପହଞ୍ଚି ପାରିବୁନି। ତାଥୋଇ ଜିତିବ, ତାଥୋଇ ଜିତିବ ଆଉ ତାକୁ ଆୱାର୍ଡ ମିଳିଯିବ। ଆଉ ରାୟ ପରିବାରର ବୋହୂ ରାସ୍ତାରେ କୋଉଠି ମରିକି ପଡ଼ିଥିବ କେହି ବି ଜାଣିବେନି, କେହି ବି ଜାଣିପାରିବେନି। ତୁ ପହଞ୍ଚି ପାରିବୁନି ଯମୁନା, ତୁ କଦାପି ପହଞ୍ଚି ପାରିବୁନି। ଏଇ ଘରେ ଏବେଠୁ ଏଇ ଘରର ନୂଆ ବୋହୂ ଶାସନ କରିବ। ଆର୍ଯ୍ୟା, ଆର୍ଯ୍ୟା ଚୌଧୁରୀ, ନକଲି ବୋହୂ।
ହଁ, ମୁଁ ଗାଡ଼ି ପଠେଇ ଦେଇଛି। ଏଇ ଆର୍ଯ୍ୟା ମ୍ୟାଡମ ଯେମିତି ସବୁ ବ୍ୟବସ୍ଥା କରିକି ଗାଡ଼ିଟା ପଠେଇ ଦେଇଛନ୍ତି, ସେଇଥିରେ କେହି ବି ବୁଝିପାରିବେନି ଯେ ଏଇଟା ପ୍ରୋଟେକ୍ସନର ଗାଡ଼ି। ନାଇଁ ନାଇଁ, ପ୍ରୋଟେକ୍ସନ, ପ୍ରୋଟେକ୍ସନ, ପ୍ରୋଟେକ୍ସନ। ଆରେ ସେ ଯୋଉ ଚ୍ୟାନେଲରେ ସବୁ ନେବା ଆଣିବା କରନ୍ତି ନାଇଁ କି? ହଁ, ଆରେ ବୁଝେଇ ପାରୁନି ମୁଁ। ଆରେ ସେ ରିଏଲିଟି ଶୋ କରନ୍ତୁ ନା, ସେଇ ପ୍ରୋଟେକ୍ସନ, ପ୍ରୋଟେକ୍ସନ, ମୁଁ ତାଙ୍କ କଥା କହୁଥିଲି।
ଭୂଷଣ ଭାଇ।
କଣ ହେଇଛି?
ଭୂଷଣ ଭାଇ, ଗାଡ଼ି ପହଞ୍ଚି ଯାଇଛି।
ପହଞ୍ଚି ଯାଇଛି?
ହଁ।
ଏଥର ଖାଲି ଜାଲରେ ପଡ଼ିଲେ ହେଲା।
ଜାଲ? ଜାଲରେ କାହିଁକି ପଡ଼ିବନି?
ଆରେ ସେ ବହୁତ ଧୁରନ୍ଧର ଝିଅ। ଥରେ ଯଦି ସିଏ ଫୋନ କରିଦିଏ, ମାନେ ସେ ପ୍ରୋଟେକ୍ସନ ଲୋକକୁ ଫୋନ କରି ଯଦି ଜାଣିବାକୁ ଚାହେଁ ଯେ ଗାଡ଼ି ପଠା ହେଇଥିଲା କି ନାହିଁ, ବାସ୍ ତାହେଲେ ତ ଆମର ସବୁ କାମ ବେକାର ହେଇଯିବ। ନା ନା ନା, ସେ ଭୟ ନାହିଁ। ମୋର କଣ ମନେ ହଉଛି ଜାଣିଛୁ? ଆର୍ଯ୍ୟା ମ୍ୟାଡାମ ଯେମିତିକି ଶିଖେଇ ପଢେଇ ତାଙ୍କୁ ପଠେଇଛନ୍ତି, ସେଥିରେ କେହି ହେଲେ ବି ଜାଣିପାରିବେନି, ଭଗବାନ ମଧ୍ୟ ନୁହଁରେ। ଏ କାଳି, ତୋ ଲୋକ ବାକ ସବୁ ରେଡି ଅଛନ୍ତି ତ?
ସବୁ ରେଡି ଭୂଷଣ ଭାଇ।
ଛକ ଆଡ଼କୁ ସେ ଗାଡ଼ିଟା ଯେମିତି ଆସିବ, ଗାଡ଼ିଟାକୁ ବୁଲେଇବାକୁ କହିଦେବି। ସିଧା ଚାଲିଗଲେ ଷ୍ଟୁଡିଓ, ଆଉ ଡାହାଣ ପଟକୁ ଗଲେ ନଈବନ୍ଧ। ଯେମିତି ନଈବନ୍ଧକୁ ଆସିବ, ଉଠେଇକି ନେଇଯିବି ଗାଁକୁ।
ସେଇ ଗାଁକୁ, ତାପରେ ତା ମଜା ବାହାରିବ। ଏଇ ଯମୁନା, ତୁ କମ୍ପିଟିସନରେ ଢୋଲ ବଜେଇବୁ ନା? ଢୋଲ ବଜେଇବୁ ନା? ଏ କାଳି, କାଳି, ଢୋଲଟା ଆଣିଛୁ ନା?
ହଁ ଭୂଷଣ ଭାଇ, ଢୋଲଟା ତ ନେଇ ଆସିଛି।
ନେଇ ଆସିଛୁ?
ହଁ।
ଯମୁନା, ଢୋଲ ବଜେଇବୁ? ଯମୁନା ଢୋଲ ବଜେଇବ ଆଉ ମୁଁ ତା ହାତକୁ ମାରିବି। ଯମୁନା ଢୋଲ ବଜେଇବ ଆଉ ମୁଁ ତା ହାତରେ ମାରିବି। ଯମୁନା ଢୋଲ ବଜେଇବ ଆଉ ମୁଁ ତା ହାତରେ ମାରିବି, ମାରିବି। ଯେ ପର୍ଯ୍ୟନ୍ତ ମୁଁ ତା ହାତକୁ ଭାଙ୍ଗି ଗୁଣ୍ଡ ନ କରିଦେଇଛି, ମୁଁ ମାରିବି, ମୁଁ ମାରିବି, ମାରିବି। ତାପରେ ଯମୁନାର ଗୋଡ଼ଟା ଭାଙ୍ଗିକି ରାସ୍ତାରେ ପକେଇଦେବି।
ସେମିତି କରନି, ଜମା ସେମିତି କରନି ଭୂଷଣ ଭାଇ। ନଈରେ ପକେଇ ଦିଅ, କୁମ୍ଭୀର କାମୁଡ଼ିକି ଟାଣି ନେଇ ଚାଲିଯାଉ। ସିଏ ବଞ୍ଚିଯିବା ମାନେ ବିପଦ। ତାର ବଞ୍ଚିକି କିଛି ଲାଭ ନାହିଁ, ମହା ବିପଦ। ବହୁତ ଚାଲାକ ଝିଅ, କୋଉ ମାଛର ଜୀବନ ତାର, ବହୁତ ବହୁତ ଚାଲାକ।
ଚାଲାକ ଯମୁନା, ଚାଲାକ ଯମୁନା, ଧରା ଦେଇଯିବ ଯମୁନା, ଧରା ଦେଇଯିବ। କୃଷ୍ଣା ମୋର, ମୁଁ ତୋ ଘରକୁ ଯାଉଛି। ତୁ ଯୋଉ ମୁହୂର୍ତ୍ତରେ ଘରୁ ଚାଲିଯିବୁ, ସେତିକି ବେଳେ କୃଷ୍ଣାକୁ ମୋ ଘରକୁ ନେଇ ଆସିବି, ମୋ ହୃଦୟ ଭିତରେ ଆଣି ରଖିବି। ମୋର କୃଷ୍ଣ, କୃଷ୍ଣ ଧରା ଦେଇଯା ଯମୁନା, ଧରା ଦେଇଯା ଯମୁନା, ଧରା ଦେଇଯା ଯମୁନା, ଧରା ଦେଇଯା ଯମୁନା, ଧରା ଯମୁନା।
ଥାଉ ମା, ଥାଉ, ଆଶୀର୍ବାଦ କରୁଛି, ଜିତିକି ଆସିବୁ ତୁ।
ଥାଉ ଥାଉ ଥାଉ, ଆଉ ପ୍ରଣାମ କରିବା ଦରକାର ନାହିଁ। ତୁ ତ ଜାଣିଛୁ ଯେ ତୋ ଉପରେ ମୋର ଆଶୀର୍ବାଦ ସବୁବେଳେ ରହିଛି। ତୁ ତ ଜଣେ ଫାଇଟର ନା? ଚମ୍ପିଆନ ହେଇ ଫେରିଲୁ ଦେଖି, ଏଇ ହାଣ୍ଡି ମୁହଁ ସବୁ ଭାଙ୍ଗିଯିବ।
ହଁ ମୋ ସାନ ଭାଇ, ମୋ ମୁହଁଟା ତ ପୁରା ହାଣ୍ଡି, ଆଉ ତମର ତମ ମୁହଁ ପୁରା ରାଜକୁମାର ଭଳି ଦେଖିବାକୁ ନୁହେଁ କି?
ଗୋଟେ ମିନିଟ। ହଁ, ମୁଁ ତ ରାଜକୁମାର। ଏଇ ଦେଖ, ଭଲ କି ଦେଖ, ମୁହଁରୁ ଜଣା ପଡୁଛି ରାଜକୁମାର, ରାୟ ପରିବାରର ରାଜକୁମାର ମୁଁ।
ଅସହ୍ୟ।
ଆଚ୍ଛା କଲ୍ୟାଣୀ, କଣ ହଉଛି? କାହିଁକି ତାକୁ ରଗଉଛ? ସବୁବେଳେ ଦି ଭାଇ ଭଉଣୀ ଖାଲି ଝଗଡ଼ା କରୁଛ।
ନା ନା ଭାଉଜ, ମୁଁ ଲାଗୁନି, କିନ୍ତୁ ମୋର ଏଇ ସାନ ଭଉଣୀଟା ନା ପୁରା ଛୋଟ ବେଳଠୁ କୁଟିଳ।
ଓହୋ, ସେଇଆ ନା? ମୁଁ କୁଟିଳ ନା? ସତରେ ମୁଁ କୁଟିଳ, କିନ୍ତୁ ମୋର ଯୋଉ ସାନ ଭାଇ ସିଏ ବହୁତ ଭଲ, ବହୁତ ଅଧିକ ଭଲ, ପୁରାପୁରି ପୁରାପୁରି ଯାହାକୁ କୁହନ୍ତି ସାଧୁ ପୁରୁଷ। ସାନ ଭାଇ, ମୋର ମନେ ଅଛି ଜାଣିଛ ତ, ଯମୁନା ଯେତେବେଳେ ଏ ଘରକୁ ବାହା ହେଇ ଆସିଲା ସେତେବେଳେ ତମେ କଣ କଣ କରିଥିଲ ମୋର ସବୁ ମନେ ଅଛି। ହଠାତ୍ କରି ଭଲ ଲୋକ ହେଇଗଲ, ହଠାତ୍ କରି ସମସ୍ତଙ୍କ ସାମ୍ନାରେ ଅତ୍ୟନ୍ତ ସାଧୁ ପୁରୁଷ ହେଇଗଲ। ଏଇ ଯୋଉ କଥାରେ କୁହନ୍ତିନି, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଗଙ୍ଗା ପାଣିରେ ପାପ ସବୁ ଧୋଇଦବ।
ଧୋଇ ଦେଇଛି। ହଁ ଦେଖ, ଭଲ କି ଦେଖ, ମୁଁ ଧୋଇ ଦେଇଛି। ଆଉ ଏବେ ଯମୁନା ସତ କହୁଛି, ମୋ ଝିଅ ଭଳି, ମୋ ଝିଅ।
ଆଚ୍ଛା ରାଗିଣୀ, କାହିଁକି ରାଗୁଛ ତମେ ତାଙ୍କ କଥାରେ?
ବାବା ଛାଡ଼ ନା, ସବୁବେଳେ ବଡ଼ ପିସିଙ୍କ ସାଙ୍ଗରେ ଝଗଡ଼ା କରୁଛ। ମା,
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୋ ଶ୍ୱଶୁରଙ୍କ ଇଚ୍ଛା ଯେମିତି ପୂରଣ ହଉ।
ଶ୍ୱଶୁରଙ୍କର ଇଚ୍ଛା କାହିଁକି କହିଲେ ମା? ଆପଣଙ୍କର ଇଚ୍ଛା ନାହିଁ ଯେ ମୁଁ ଜିତେ?
ନା ନା, ସେ କଥା ମୁଁ କେତେବେଳେ କହିଲି?
ସେଇ କଥା ତ କହିଲେ ମା, ବୁଲେଇକି କହିଲେ। ମୁଁ ଜିତିବା ପାଇଁ ଆଶୀର୍ବାଦ କଲେ ସତ, କିନ୍ତୁ ଭିତରୁ କଲେ ନାହିଁ ଆପଣ। କାହିଁକି ମା?
ଲକ୍ଷେ ଟଙ୍କାର ପ୍ରଶ୍ନ ପଚାରିଲ ଯମୁନା ଭାଉଜ। ଯେବେଠୁ ସେଇ ଝିଅଟା ପ୍ରୋଗ୍ରାମରେ ଭାଗ ନେଇଛି, ସେବେଠୁ ଆମ ଘରର ପ୍ରତ୍ୟେକଟି ମଣିଷ ଯେମିତି ବଦଳି ଯାଇଛନ୍ତି। ଆଉ ମା, ତମେ ତ ତା ସହିତ ଦେଖା କରିବାକୁ ଯାଇଥିଲ, ହଁ ନା? କାହିଁକି ଯାଇଥିଲ ମା? ନା ମାନେ ସିଏ ତମର କିଏ ହବ? କିଏ ହବ କୁହ? ନା କଣ ବାବାଙ୍କର ହବ ନା ଆମ ପରିବାର କିଏ ସେ? କୁହ, ଚୁପ୍ କାହିଁକି ରହିଲ? କୁହ।
ତୋର ଡେରି ହେଇଯାଉଛି ଯମୁନା। ଏଇ ପଲ୍ଲବୀ, ଥାଳିଟା ନେଇ ଆସିଲୁ।
ହଁ। ମା, ଏଥର ତମେ ଯମୁନା ଭାଉଜଙ୍କ କପାଳରେ ଟୀକା ଲଗେଇ କହିପାରିବ ଯେ ସେ ବିଜୟୀ ହୁଅନ୍ତୁ, ଯମୁନା ଭାଉଜ ଯେମିତି ଜିତିବେ? ପ୍ଲିଜ ମା, ଏତିକି ତମେ କହିଦିଅ ପ୍ଲିଜ।
କାହିଁକି ପାରିବିନି? ନିଶ୍ଚୟ ପାରିବି। ତୁ ଜିତିବୁ, ନିଶ୍ଚିତ ରୂପେ ଜିତିବୁ। କାହିଁକି ଜିତିବୁନି ତୁ?
ମା, ସେ ଆଶୀର୍ବାଦ ଦବା କଥାଟା ତ ଗୀତ ତମକୁ କହୁଛି। ଆଶୀର୍ବାଦ ଦିଅ ନା, ଯମୁନାକୁ କୁହ ଯେ ତୁ ଜିତିକି ଆସେ ବୋଲି।
କଣ ହେଲା ମା, କହିବନି କିଛି?
ଆଚ୍ଛା, ଏସବୁ ପରେ ହବ, ଏବେ ଡେରି ହେଇଯାଉଛି। ଚାଲ ଚାଲ, ସମସ୍ତେ ଚାଲ। ଯମୁନା, ତୁ ଚାଲେ।
ଶାଗ ଦେଇ କଣ ମାଛ ଲୁଚେଇ ହବ?
କଣ କହୁଛ କଣ ତମେ କୁହ ତ ବଡ ପିଇସି? କିଏ ଶାଗ କିଏ ଆଉ ମାଛଟା ବେ କିଏ? କିଏ ଶାଗ ଦେଇ ମାଛ ଲୁଚେଇବାକୁ ଚାହୁଁଛି? ମୁଁ ତ କିଛି ବି ବୁଝିପାରୁନି ମା। ତମେ ଏବେ କିନ୍ତୁ ଚୁପ୍ ହେଇକି ରହିପାରିବନି, କୁହ କିଛି।
ସଖୀ, ଏଇ ତ ସଖୀ, ସେ ଗାଡ଼ି ବାଲା ବାରମ୍ବାର ହର୍ନ ମାରୁଛି। ୟା ପରେ ଡେରି କଲେ କିନ୍ତୁ ପହଞ୍ଚିବାକୁ ଡେରି ହେଇଯିବ।
ନା ନା ନା, ଗୋଟେ ମିନିଟ୍ ବେଦ, ଗୋଟେ ମିନିଟ୍।
କଣ?
ମା ଏପର୍ଯ୍ୟନ୍ତ ଯମୁନା ଭାଉଜଙ୍କୁ ଆଶୀର୍ବାଦ କରିନାହାନ୍ତି।
ସେ କଣ? ଆଚ୍ଛା ଗୀତ, ଏଇଟା କେବେ ସମ୍ଭବ ହେଲାଣି? ମୋ ଶାଶୁ ମା ସଖୀଙ୍କୁ ପୁଣି ଆଶୀର୍ବାଦ କରିବେନି? ମୋ ଶାଶୁ ମା ତ ସବୁବେଳେ ଦୁଇ ହାତ ଉଠେଇ ସଖୀଙ୍କୁ ଆଶୀର୍ବାଦ କରିଥାନ୍ତି।
ହଁ, କିନ୍ତୁ ଆଜି ସେଇଟା ହେଇନି ବେଦ। ଆଜି ଖାଲି ମା କହିଛନ୍ତି ଯେ ମୋ ବାବାଙ୍କ ଇଚ୍ଛା ପୂରଣ ହଉ। ସେୟା ନା ମା? ଏବେ ବି ଚୁପ୍ ହେଇକି ରହିବ? କୁହ କିଛି।
ଏଇ ଆଶୀର୍ବାଦ କଣ କମ ହେଇଯାଇଛି?
ହେଲେ ମୁଁ ଆଶୀର୍ବାଦ କରିଦଉଛି। ଏ ନା ନା ନା, ଥାଉ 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 ଥାଉ, ଆଶୀର୍ବାଦ କରୁଛି, ତମେ ଚାମ୍ପିୟନ ହେଇକି ଫେରିକି ଆସ।
ଆଚ୍ଛା, ଠିକ ଅଛି, ଠିକ ଅଛି। ସଖୀ, ବହୁତ ଡେରି ହେଇଗଲାଣି, ଚାଲ।
ବାବା, ବାବା, ତମେ ମୋର ଗୁରୁ, ମୋର ପ୍ରଥମ ଗୁରୁ। ତମରି ପାଖରେ ମୁଁ ପ୍ରଥମେ ଢୋଲ ବଜେଇଛି। ତମେ ମୋର ମହାଗୁରୁ, ମୋର ପିତା, ତମେ ମୋର ସବୁ କିଛି।
ଆଶୀର୍ବାଦ କରୁଛି ମା, ତୁ ଜିତିକି ଆସିବୁ। ଗୋଟେ କଥା ମନେ ରଖିଥିବୁ ମା, ତୁ ଖାଲି ଏ ରାୟ ପରିବାରର ବୋହୂ ନୁହଁ, ଏ ଢୋଲିଆ ପରିବାରର, ଏ ଢୋଲିଆ ସମ୍ପ୍ରଦାୟର ପ୍ରତିନିଧି ତୁ। ତୁ ଜିତିକି ଫେରିଲେ ଆମମାନଙ୍କର ଛାତି ଗର୍ବରେ ଫୁଲି ଉଠିବ ରେ ମା, ଫୁଲି ଉଠିବ। ଜୀବନ ସାରା ଖାଲି ଶୁଣି ଆସିଲି ଢୋଲିଆ ଢୋଲିଆ, ମଣ୍ଡପର କୋଣରେ ରହିବାକୁ କୁହନ୍ତି ଆମକୁ। ସାରା ଜୀବନ ଖାଲି ନିଚ ଆଖିରେ ଦେଖିଛନ୍ତି ଆମକୁ। ଏବେ ଜିତିକି ଆମର ମାନ ରଖିବୁ ରେ ମା। ଯା।
ମୁଁ ଜିତିବି, ମୁଁ ନିଶ୍ଚୟ ଜିତିବି ବାପା, ମୁଁ ନିଶ୍ଚୟ ଜିତିବି।
ଥାଉ ଥାଉ ମା, ତତେ ଆଉ କ'ଣ କହିବି ମା? ମୁଁ ତ ତତେ ଜନ୍ମ ଦେଇଛି, ତୁ ମୋର ଗର୍ବ ମା। ତୁ ଜିତିକି ଫେରିଆ।
ନିଶ୍ଚୟ ମା, ନାନୀ ନିଶ୍ଚୟ ଜିତିକି ଆସିବ, ବୁଝିଲୁ? ଏଇ ନାନୀ, ହାରିକି ଜମା ଆସିବୁନି, ଜିତିକି ଆସିବୁ, ବୁଝିଲୁ? ଆଉ ଏମିତିରେ ବି ମୁଁ ଜାଣିଛି ମୋ ନାନୀ ଜିତିବ, ଜିତିବ, ଜିତିବ। ହଁ, ଏଥିରେ ତ ଆମର କାହାର କୌଣସି ସନ୍ଦେହ ନାହିଁ, ମୋର ବି କୌଣସି ସନ୍ଦେହ ନାହିଁ। 3 cheers for Jamuna ଭାଉଜ, hip hip hurray! 3 cheers for Jamuna ଭାଉଜ, hip hip hurray!
Hip hip hurray!
3 cheers for Jamuna ଭାଉଜ, hip hip hurray!
Hip hip hurray!
3 cheers for Jamuna ଭାଉଜ, 3 cheers for Jamuna ଭାଉଜ।
Hip hip hurray!
Hip hip hurray!
କିନ୍ତୁ ଏବେ ଡେରି ହେଇଗଲାଣି, ଚାଲ ଚାଲ।
ହଁ।
ଆସୁଛି।
ଯମୁନା, ଯଦି ହାରିଯାଉ ତାହେଲେ କିନ୍ତୁ ଏ ଘରକୁ ଆଉ ଫେରିବୁନି।
ବାବା,
ହଁ, ତୋର ହାରିଯିବା ମାନେ କିନ୍ତୁ ମୋର ସମ୍ମାନ ହାନି ହବା। ଆଉ ମୋ ସମ୍ମାନ ହାନି ଯିଏ କରିବ ସିଏ ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ଆଉ ମୋ ଘରେ କୌଣସି ଦିନ ପଶି ପାରିବନି। ପୃଥିବୀରେ ଅନ୍ୟ କାହା ପାଇଁ ନୁହେଁ, ମୋ ପାଇଁ ତତେ କିନ୍ତୁ ଜିତିବାକୁ ହିଁ ପଡ଼ିବ। କଥାଟା ମନେ ରଖିଥିବୁ।
ଆଚ୍ଛା ଠିକ ଅଛି ଯମୁନା ଭାଉଜ, ଚାଲ ଆମେ ତମକୁ ଛାଡ଼ିଦେବା।
ହଁ ହଁ ହଁ, ଚାଲ।
ମୁଁ ରୋଷେଇ ଘରକୁ ଯାଉଛି।
ରୁହ ମା, ତମେ କଣ ଲୁଚଉଛ ମା? କାହାକୁ ବା ଲୁଚଉଛ? କାହା ପାଇଁ ତମେ ଯମୁନା ଭାଉଜଙ୍କୁ ମନରୁ ସିଧା ସିଧା ଆଶୀର୍ବାଦ ବି ଦେଇପାରିଲନି? କଣ ହବ ତମ ସମ୍ପର୍କରେ ସେ କୁହ। ପ୍ଲିଜ ମା, ପ୍ଲିଜ, ତମେ କିନ୍ତୁ ଆଉ ଚୁପ୍ ହେଇ ରୁହନି। ପ୍ଲିଜ ତମେ ଏଥରକ ତ ଉତ୍ତର ଦିଅ। ସେ କିନ୍ତୁ ଏଇ ଘରେ ଗୋଟେ ପ୍ରହେଳିକା ପାଲଟି ଯାଇଛି।
ଆମ ଘରେ ଛିଡା ହେଇ ଆମ ସମସ୍ତଙ୍କୁ ସେ ଅପମାନ ଦେଇ ଚାଲିଛି, ପରିବାର ସେ ସର୍ବନାଶ ଚାହୁଁଛି। କହିଛି କଣ ନା ଆମ ଘରକୁ ସେ ପୁରା ଭାଙ୍ଗିଦବ। ଆଉ ତମେ ତା ସାଙ୍ଗରେ ଗୋପନରେ ଦେଖା କରିବାକୁ ଯାଇଥିଲ। ପ୍ଲିଜ ମା, ଏଥର କିନ୍ତୁ ତମକୁ ଉତ୍ତର ଦବାକୁ ପଡିବ। ପ୍ଲିଜ ତମେ ଚୁପ୍ ହେଇ ରୁହନି, ଆନ୍ସର ମି ପ୍ଲିଜ।
ଏସବୁ କ'ଣ ହଉଛି ଗୀତ? ଗୀତ, ଗୀତ, ତମେ ମାଙ୍କ ସାଙ୍ଗରେ ଏମିତି କଥା ହେଇପାରିବନି।
ତମେ ମା ଆଉ ମୋ ଭିତରେ ଜମା ପଶନି ପ୍ଲିଜ।
ନିଶ୍ଚୟ କହିବି, ମାଙ୍କ ସାଙ୍ଗରେ ଏମିତି କିଏ କଥା ହୁଅନ୍ତି? ସେ ତମ ଗୁରୁଜନ।
ବେଦ, ମୁଁ ଜାଣିଛି। ମୁଁ କଣ ଜାଣିନି ସେ ମୋ ଗୁରୁଜନ, ସେ ମୋ ମା, ମତେ ଜନ୍ମ ଦେଇଛନ୍ତି, ମୁଁ କଣ ଜାଣିନି? ମୁଁ ଜଷ୍ଟ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ପଚାରିଛି ଯେ ମା କାହିଁକି ମନ ଭିତରୁ ଯମୁନା ଭାଉଜଙ୍କୁ ଭଲରେ ଆଶୀର୍ବାଦ ଦେଇପାରିଲେନି। That's ଇଟ୍। କଣ ହେଲା? ତମେ ଏତେ କହିବା ପରେ ବି ଚୁପ୍ ହେଇକି ରହିବ ମା? କିଛି କହିବନି ତମେ?
ତୋ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ, ଆଉ ଏଭଳି ଭାବେ ମୋ ସାଙ୍ଗରେ ବ୍ୟବହାର କରିବୁନି।
ନା ମା, ତମକୁ ଉତ୍ତର ଦବାକୁ ପଡିବ, ପ୍ଲିଜ ତମେ ଯାଅନି।
ଗୀତ, ଗୀତ, ପ୍ଲିଜ ଅଶାନ୍ତି କରନି।
ମୁଁ କୌଣସି ଅଶାନ୍ତି କରୁନି କିନ୍ତୁ ବେଦ, ମୁଁ ଜଷ୍ଟ ଗୋଟେ ନର୍ମାଲ କ୍ୱେଶ୍ଚିନ୍ କରୁଛି ଆଉ ତାର ଉତ୍ତର ପାଇବାର ଅଧିକାର ବି ମୋର ଅଛି।
ଗୀତ,